ଆଜି ପବିତ୍ର ହେରା ପଞ୍ଚମୀ। ଅଭିମାନ କରି ଆଜି ମହାଲକ୍ଷ୍ମୀ ଭାଙ୍ଗିବେ ନନ୍ଦିଘୋଷ ରଥ। ଘୋଷଯାତ୍ରାର ଆଜି ହେଉଛି ପଞ୍ଚମ ଦିବସ। ସାରା ବିଶ୍ୱ ଆଜି ଦେଖିବ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ। ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାରେ ଏହାକୁ ସ୍ଥାନ ଦେଇଛନ୍ତି ମହାପ୍ରଭୁ। ଆଜି ସନ୍ଧ୍ୟା ଆଳତି ପରେ ବିମାନରେ ପାଟୁଆରରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ।
ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟ ଲୀଳା ହେଉଛି ଏଇ ହେରା ପଞ୍ଚମୀ। ଏ ହେରା ପଞ୍ଚମୀର କ'ଣ ରହିଛି ମହତ୍ଵ, କ'ଣ ରହିଛି ତାତ୍ପର୍ଯ୍ୟ? ଆମେ ସମସ୍ତେ ଜାଣିଛେ ମହାଲକ୍ଷ୍ମୀ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାହିଁକି ତାଙ୍କ ମନରେ କାହିଁକି ଏ ବ୍ୟଥା, କାହିଁକି ଏଇ ଯେଉଁ କ୍ରୋଧ? ନା, ସ୍ୱାଭାବିକ ନାରୀ ଭାବ, ନାରୀଙ୍କ ପାଖରେ ଦୁଇ ପ୍ରକାର ବିରହ ଥାଏ। ଗୋଟେ ହେଉଛି ପ୍ରେମଜନିତ ବିରହ ଏବଂ ଆଉ ଯେଉଁ ବିରହଜନିତ ବ୍ୟଥା। ଏଇ ବିରହଜନିତ ବ୍ୟଥା କାହିଁକି ନା ମହାପ୍ରଭୁ ଏକାଦଶୀରେ ବିବାହ କରିଛନ୍ତି। ବିବାହର ସେସବୁ ଗଣ୍ଠିଆଳ ଫିଟି ନାହିଁ, ସପ୍ତଫେରି ହେଲା ଯେ ମୋ ପ୍ରଭୁ ସପ୍ତଫେରିରେ କହିଲେ କ'ଣ ନା ମୁଁ ସଦାସର୍ବଦା ତୁମକୁ ସାଙ୍ଗରେ ରଖିବି ଏବଂ କ'ଣ ମହାଲକ୍ଷ୍ମୀ ତାଙ୍କର ବାମ ଭାଗରେ ରହିବେ। ଏଇସବୁ କଥାକୁ ଭୁଲି ଯାଇ ମହାପ୍ରଭୁ କିପରି ଭାବରେ ଭାଇ ଭଉଣୀକି ଧରି ଯାତ୍ରା କରିଦେଲେ। ତେଣୁ ସେଇ ରାଗ, ସେଇ କ୍ରୋଧ, ସେଇ ଅଭିମାନକୁ ଆଜି ପ୍ରଦର୍ଶନ କରନ୍ତି ମହାଲକ୍ଷ୍ମୀ।
ପବିତ୍ର ହେରା ପଞ୍ଚମୀ ଉପଲକ୍ଷେ ଆପଣଙ୍କ ଜରିଆରେ ଆମେ ସବୁ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ଆଉ ଆଜି ମଧ୍ୟ ସକାଳରୁ ଆରମ୍ଭ ହେଇଛି ଆମର ଦର୍ଶନ, ପ୍ରାୟ 4ଟା ପାଖାପାଖିରୁ ଆରମ୍ଭ ହେଇଯାଇଛି ଦର୍ଶନ। ସାହାଣ ମେଳା ମଝିରେ ମଧ୍ୟ ହେଇଥିଲା, 9ଟାରୁ 9:40 ପର୍ଯ୍ୟନ୍ତ ସାହାଣ ମେଳା ମଧ୍ୟ ରହିଛି। ଆଉ ଭକ୍ତମାନେ ବହୁତ ସୁରୁଖୁରୁରେ ଭଲ ଭାବରେ ଦର୍ଶନ ମଧ୍ୟ କରୁଛନ୍ତି। ଅନରେବଲ୍ CM ମଧ୍ୟ ଆଜି ପୁରୀ ଗସ୍ତରେ ଆସିବେ ଏବଂ ବିଭିନ୍ନ ପ୍ରକାର ଆଲୋଚନା ସେବାୟତମାନଙ୍କ ସାଙ୍ଗେ, ନିଯୋଗମାନଙ୍କ ସାଙ୍ଗରେ, ପ୍ରଶାସନ ସାଙ୍ଗରେ ମଧ୍ୟ ଆଲୋଚନା ମଧ୍ୟ କରିବେ। ଲ ଆଣ୍ଡ ଅର୍ଡ଼ର ସ୍ଥିତି ବିଷୟରେ ମଧ୍ୟ ପଚାରିବେ ଏବଂ ତାଙ୍କର ବିଭିନ୍ନ ଯେଉଁ ଲୋକମାନଙ୍କର ଯେଉଁ ଫିଡ଼ବ୍ୟାକ୍ ଅଛି ସେ ବାବଦରେ ମଧ୍ୟ ପ୍ରଶାସନକୁ ଜଣାହେବ ଏବଂ କ'ଣ କ'ଣ ଷ୍ଟେପ୍ସ ଆମ ତରଫରୁ ବି ଆମେ ନେଇଛୁ ସେଟା ମଧ୍ୟ ଆମେ ସରକାରଙ୍କୁ ମଧ୍ୟ ଆଜି ଜଣାଇବୁ। ନିଯୋଗମାନଙ୍କ ସାଙ୍ଗରେ, ସେବାୟତମାନଙ୍କ ସାଙ୍ଗରେ ମଧ୍ୟ ବିସ୍ତୃତ ଆଲୋଚନା ମଧ୍ୟ ଆଜି ରହିଛି ସନ୍ଧ୍ୟାବେଳେ ସର୍କିଟ୍ ହାଉସ୍ରେ।
ସେପଟେ ପୁରୀରେ ଦଳାଚକଟା ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ ଏହା ପ୍ରଥମ ଗସ୍ତ। ରଥଯାତ୍ରା ଦିନ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଦଳାଚକଟା ପରିସ୍ଥିତି ଉପୁଜିଥିଲା, ଯେଉଁଥିରେ 3 ଜଣଙ୍କ ଜୀବନ ଯାଇଥିବା ବେଳେ ଅନେକ ଭକ୍ତ ଆହତ ହୋଇଥିଲେ। ଏହି ଘଟଣାକୁ ନେଇ ସରକାରର ଅବ୍ୟବସ୍ଥା କହି ଘେରିଥିଲେ ବିରୋଧୀ। ତେବେ ଏହି ଘଟଣା ପରେ ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ଯାଇ ସମୀକ୍ଷା କରିଛନ୍ତି। ଆଗକୁ ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେ ନୀତି ଅଛି। ଏହାର ଶୃଙ୍ଖଳା ପାଇଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା ଏବଂ ଶୃଙ୍ଖଳିତ ଯାତ୍ରା ଦର୍ଶନ ବ୍ୟବସ୍ଥା ନେଇ ସମୀକ୍ଷା ହୋଇଛି। ଏହି ବୈଠକରେ ଆଇନ ମନ୍ତ୍ରୀ, ମୁଖ୍ୟ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ଥିଲେ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରଶାସନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରଥଯାତ୍ରା ଦିନ ରଥ ଉପରେ ଅନଧିକୃତ ସେବକ ଚଢ଼ି ନଥିଲେ ବୋଲି ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ। ଆଇନ ମନ୍ତ୍ରୀ ସରକାରଙ୍କ ତରଫରୁ ସେବକଙ୍କୁ କ୍ଷମା ମାଗିଛନ୍ତି। ଅନଧିକୃତ ଶବ୍ଦ ବ୍ୟବହାର ନେଇ ଦୁଃଖ ପ୍ରକାଶ କରିଛନ୍ତି ଆଇନ ମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ କହିଛନ୍ତି, ସେବକଙ୍କ ପ୍ରତି ଦୃଷ୍ଟିଭଙ୍ଗୀ ଆହୁରି ସୁନ୍ଦର ହେବ। ସେବକମାନଙ୍କ ପାଇଁ ଗୁରୁକୁଳ ଓ ଜମିଜମା ସମସ୍ୟା ମଧ୍ୟ ସମାଧାନ ହେବ। ପ୍ରତି 3 ମାସରେ ଛତିଶା ନିଯୋଗ ବୈଠକରେ ସେବକ ସମସ୍ୟା ନେଇ ହେବ ଆଲୋଚନା।
ନାଇଁ, ସେବାୟତ ବନ୍ଧୁମାନଙ୍କର କିଛି କଥା ଥିଲା। ସେବାୟତ ବନ୍ଧୁମାନଙ୍କର କିଛି କଥା ଥିଲା। କିଛି କଥାକୁ ନେଇକି ସେବାୟତ ମାନଙ୍କର ଯୋଉ ୱେଲଫେୟାର ଆକ୍ଟିଭିଟିଠୁ ଆରମ୍ଭ କରିକି ବିଭିନ୍ନ ବିଷୟରେ କିଛି କଥା ଥିଲା, ସେମାନେ ଆଲୋଚନା କରିବାକୁ ଚାହିଁଥିଲେ। ଯୋଉଦିନ ଆଡ଼ପ ପହଣ୍ଡି ହଉଥିଲା, ସେଇ ସମୟରେ ସେମାନେ କହିଥିଲେ ମୋତେ କଥା ଏବଂ ମୁଁ ବି ତାଙ୍କୁ ଜବାବ ଦେଇଥିଲି ଯେ ଆମେ ଏଇ ଭିତରେ ବସିବା। ତେଣୁକରି ଆଜି ଖରାବେଳେ ଏଇ କଥାଟା ବସିବା ପାଇଁ ସ୍ଥିରୀକୃତ ହେଇଥିଲା। ଆଜି ସୌଭାଗ୍ୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ଚାହିଁଲେ ଯେ ଏଠି ଅଫିସର ସ୍ତରୀୟ ଏକ ସମୀକ୍ଷା ସହିତ ତାପରେ ପରେ ଛତିଶା ନିଯୋଗର ବରିଷ୍ଠ ସେବାୟତମାନଙ୍କୁ ଭେଟିବାକୁ ସେଥିପାଇଁ ବି ଚାହିଁଥିଲେ। ସେଥିପାଇଁ ଆଜି ବି 5ଟା ବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବରିଷ୍ଠ ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ ବସିବେ। ଏବେ ଯେଉଁ କଥା କିଛି ଗୁଡ଼ିଏ ବିଭିନ୍ନ ସମୟର ସମସ୍ୟା ସେବାୟତମାନଙ୍କର, ଧରନ୍ତୁ ଗୁରୁକୁଳଠୁ ଆରମ୍ଭ କରିକି ଯେଉଁ ଯେଉଁ କିଛି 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 ଆବାସ ପର୍ଯ୍ୟନ୍ତ ଗୁଡ଼ିଏ ସମସ୍ୟା, ତାଙ୍କର ସେ ସମସ୍ୟା ଗୁଡ଼ିକ ଆଲୋଚନା ହେଇଛି। ଏବଂ ମୁଁ ବି ପ୍ରତିଶ୍ରୁତି ଦେଇଛି ଆଜି ଯେ ପ୍ରତି 3 ମାସରେ ଥରେ ଛତିଶା ନିଯୋଗର ପ୍ରମୁଖ ସେବାୟତମାନଙ୍କ ସହିତ ବୈଠକ କରିକି ମନ୍ଦିରରେ ଅନେକ ଗୁଡ଼ିଏ ସଂସ୍କାର କାମ ଆମେ ଏବେ ଆରମ୍ଭ କରିବାକୁ ଯାଇଛୁ। ତେଣୁକରି ସେ ସଂସ୍କାର କାମ ଗୁଡ଼ିକ ହେବା ସହିତ ସେମାନଙ୍କର ସଜେସନକୁ, ସେମାନଙ୍କର ମତାମତକୁ ସାଙ୍ଗରେ ଧରିକି ଚାଲିବା ପାଇଁ ଏ କଥା ସେମାନେ କଥାବାର୍ତ୍ତା ହେଇକି ଆଜି ସ୍ଥିରୀକୃତ ହେଇଛି। ପ୍ରତି 3 ମାସରେ ଥରେ ସେମାନଙ୍କର ବୈଠକ ହେବ ଏବଂ ତାଙ୍କର ମତାମତ ତାଙ୍କର ସହିତ ଆଲୋଚନା ହେଇକି ମନ୍ଦିରର ସଂସ୍କାରମୂଳକ କାମ ଗୁଡ଼ିକ ଆଗକୁ ଯିବ। ଦ୍ୱିତୀୟ କଥା ହେଉଛି, ଯେଉଁଦିନ ଆମେ ଇଏ ରଥଯାତ୍ରା ସମୟରେ, ଗତ ଯେଉଁଦିନ ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ, ସେଇଦିନ ତାଙ୍କୁ କିଛି କିଛି ସେବାୟତ ବନ୍ଧୁଙ୍କୁ ଅନଧିକୃତ ବୋଲି କିଛି କଥା, ଯେଉଁ କଥା କିଛି ଲୋକଙ୍କର ଆନାଉନ୍ସମେଣ୍ଟରେ, କିଛି ଅଧିକାରୀଙ୍କର ଆନାଉନ୍ସମେଣ୍ଟରେ ଆସିଥିଲା, ସେ ଆନାଉନ୍ସମେଣ୍ଟ ଦୃଷ୍ଟିକୋଣରୁ ମୁଁ ବି କହିଲି ନା ସେବାୟତଙ୍କର ଅଧିକାର ଅଛି ମହାପ୍ରଭୁଙ୍କୁ ଦର୍ଶନ କରିବାରେ, ତେଣୁକରି ଅନଧିକୃତ କେହି ନୁହନ୍ତି। ସମସ୍ତେ ସେବାୟତଙ୍କର ଯେଉଁମାନେ ଦିନ ରାତି ମହାପ୍ରଭୁଙ୍କର 365 ଦିନ ସେବା କରନ୍ତି, ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ଭଗବାନଙ୍କ ଉପରେ। ଭକ୍ତ ଆମଠୁ ଅଧିକ ଭକ୍ତିଭାବ ସେମାନେ ସବୁବେଳେ 365 ଦିନ ପ୍ରଦର୍ଶନ କରୁଛନ୍ତି। ତେଣୁକରି କୌଣସି ମତେ ଆପଣମାନଙ୍କୁ ଆମେ ଅନଧିକୃତ କହିବୁ ନାହିଁ। ଯଦି କୌଣସି କଥା ଆପଣମାନଙ୍କ ମନରେ କଷ୍ଟ ହେଇଛି, ସରକାରଙ୍କ ତରଫରୁ ମୁଁ ସେମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ପର୍ଯ୍ୟନ୍ତ ମୁଁ ସେ କଥା କହିଛି ଏବଂ ସମସ୍ତେ ସେଥିରେ ନିଜର ସ୍ପଷ୍ଟ ମତ ଦେଲେ। ମହାପ୍ରଭୁଙ୍କ ସେବାରେ କୌଣସି ତ୍ରୁଟି ନ ହଉ ଏବଂ ଆଗାମୀ ଦିନମାନଙ୍କରେ ଯେଉଁ ଯଥାର୍ଥତା ଅଛି ଯେ ସେବକମାନଙ୍କ ପାଇଁ, ସେବାୟତମାନଙ୍କ ପାଇଁ ଯେଉଁଭଳି ଭାବରେ ସରକାରଙ୍କର ଯେଉଁ ଦୃଷ୍ଟିଭଙ୍ଗୀ ରହିବା କଥା, ସେ ଦୃଷ୍ଟିଭଙ୍ଗୀ ବି ଯେମିତି ଆହୁରି ସୁଚାରୁ ରୂପେ ସୁନ୍ଦର ଭାବରେ ରହିବ, ସେଥିପାଇଁ ତାଙ୍କର ଯେଉଁ ଅନୁରୋଧ ଥିଲା ତାକୁ ବି ସରକାରଙ୍କ ତରଫରୁ ଆମେ ଗ୍ରହଣ କରୁଛୁ।
କଲ୍ୟାଣ ପାଇଁ ଅନେକ ଗୁଡ଼ିଏ ବ୍ୟବସ୍ଥା ଥିଲା। ତନ୍ମଧ୍ୟରେ ପ୍ରଥମେ ସେବକମାନଙ୍କର କେମିତି ଶିକ୍ଷାନୁଷ୍ଠାନଟେ ପ୍ରତିଷ୍ଠା ହେବ ତନ୍ମଧ୍ୟରେ ଅନ୍ୟତମ। ତା ବାଦେ ସେବାୟତଙ୍କର ଯେଉଁମାନଙ୍କର ବାସଗୃହ ନାହିଁ, ତାକୁ ମାନେ ସେଗୁଡ଼ା କେମିତି ମାନେ ବାସଗୃହ ନୂଆ କରି ହେଇପାରିବ, ସେ ମଧ୍ୟ ଗୋଟେ ପ୍ରସ୍ତାବ ରହିଲା। ଆଉ ଆଇନ ମନ୍ତ୍ରୀ କହିଲେ ଯେ ଆଗାମୀ ଦିନରେ ଯେଉଁ ମାନେ ଜମି ଜମା ଅଛି ତାକୁ କେମିତି ବର୍ତ୍ତମାନ ଗୋଟେ ୟୁନିଫର୍ମ ପଲିସି ଆଣିକିରି କେମିତି ପରବର୍ତ୍ତୀ ସମୟରେ ମାନେ ଆମର ଯେଉଁ କର୍ପସ ଫଣ୍ଡ ବୃଦ୍ଧି କରାଯାଇପାରିବ, ତା ପାଇଁ ମଧ୍ୟ ଗୋଟେ ପ୍ରସ୍ତାବ ରହିଲା।
ରଥଯାତ୍ରା।
ରଥଯାତ୍ରା ପାଇଁ ସମସ୍ତ ସେବାୟତ ମାନେ ଏକ ସ୍ୱରରେ ଏକମତ ହେଲେ ଯେ ଆଗାମୀ ଦିନରେ ସମସ୍ତେ ଏକତ୍ରିତ ହେଇ କିଭଳି ଭାବରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଶୃଙ୍ଖଳା ସହିତ ଏବଂ ସମାନୁବର୍ତ୍ତିତାରେ କରିପାରିବା, ଅନେକ ସେବା ଆଲୋଚନା।
ଅନେକ ସେବାୟତ ଅସନ୍ତୁଷ୍ଟ ମଧ୍ୟ ଥିଲେ ରଥ ଉପରୁ।
କେହି ଅସନ୍ତୋଷ ନାହାନ୍ତି। ଯାହା ଅସନ୍ତୋଷ, ଯାହା ସେବାୟତଙ୍କ ମନରେ ଅସନ୍ତୋଷ ଥିଲା ସମସ୍ତେ ଆଜି ସମାଧାନ ହେଇଗଲା।
ଅନେକ ସେବାୟତ ପ୍ରତିକ୍ରିୟା।
ଆଇନ ମନ୍ତ୍ରୀ କଥାରେ ସମସ୍ତେ ସହମତି ପ୍ରକାଶ କଲେ। ଆଗାମୀ ଦିନରେ ଭଗବାନଙ୍କର ନୀତି ଶୃଙ୍ଖଳିତ ଭାବରେ ପରିଚାଳିତ ହେବ। କେବଳ ଯାହା ଆମର ଗୋଟିଏ କଥା ଉଠିଥିଲା ଅନଧିକୃତ ସେବାୟତ ବୋଲି, ଆଇନ ମନ୍ତ୍ରୀ କହିଲେ କୌଣସି ସେବାୟତ ଅନଧିକୃତ ନୁହନ୍ତି, ସମସ୍ତେ ଅଧିକୃତ ସେବାୟତ।
ରଥ ଉପରୁ କାଳିଆ ସେବାୟତକୁ କରାଯାଇଥିଲା।
ପ୍ରଥମେ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ମଧ୍ୟ ଦେଉଛି ଓ ଆତ୍ମସନ୍ତୋଷ ହେଇଛି ସେବାୟତ ସମାଜର ତା ମଧ୍ୟ ପରିଲକ୍ଷିତ କରୁଛି। ବହୁତ ଦିନ ଭିତରେ ଆମେ ଆଜି ଏଭଳି ଜଣେ ସରକାର ପାଇଛୁ ଯିଏକି ସେବାୟତଙ୍କ ସହିତ ସେବାୟତଙ୍କ ଡେଭଲପମେଣ୍ଟ, ସ୍ୱାସ୍ଥ୍ୟ, ଶିକ୍ଷା, ବାସଗୃହର ଆଲୋଚନା ପୁଙ୍ଖାନୁପୁଙ୍ଖାନ ସମ୍ପୂର୍ଣ୍ଣ ଭାବରେ ସରକାର ନିଜେ ପଦକ୍ଷେପ ନେଇ ଉପସ୍ଥିତ ଏହା ଆଲୋଚନା କରିଛନ୍ତି। ଆମେ ଗର୍ବିତ ଅନୁଭବ କରୁଛୁ ଯେ ରାଜ୍ୟରେ ଏଭଳିଆ ସରକାରକୁ ଆମେ ପାଇଛୁ, ଯେଉଁକି ସେବାୟତଙ୍କର ଅହରହ ଚିନ୍ତା କରୁଛନ୍ତି ଆଉ ସେବାୟତ ଉନ୍ନତିର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରତ୍ୟେକ 3 ମାସରେ ଥରେ ବସିବେ, ପ୍ରତ୍ୟେକ 3 ମାସରେ ଥରେ ଶ୍ରୀମନ୍ଦିରର ଐତିହ୍ୟ, ପରମ୍ପରା, ସଂସ୍କୃତି, ସେବାୟତଙ୍କର ଉନ୍ନତି, ସେବାୟତଙ୍କର ଶିକ୍ଷାଗତ ଯୋଗ୍ୟତା, ଡେଭଲପମେଣ୍ଟ, ସ୍ୱାସ୍ଥ୍ୟ, ବାସଗୃହ ଏ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରାଯିବ।
ତେବେ ଆଜି ବିବାଦର ଅନ୍ତ ଘଟିବା ସହ ଶ୍ରୀମନ୍ଦିର ସେବକମାନେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ତ୍ୱରାନ୍ୱିତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।